ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି ଯେ ମୋର ପିଲାମାନେ, ଏହି ଜରୁରୀ ସୂଚନା ଆଜି ଆପଣଙ୍କ ପାଇଁ। ଆପଣଙ୍କ ସହିତ କ'ଣ ଘଟୁଛି ଆପଣ ଜାଣିନାହାନ୍ତି କି? ଆପଣ ଆଧ୍ୟାତ୍ମିକ ପଥ ଉପରେ ବହୁତ ଆଗରୁ ଆସିଯାଇଛ। ବର୍ତ୍ତମାନ ପୁରା ବ୍ରହ୍ମାଣ୍ଡ ଆପଣଙ୍କର। ଦୁନିଆର ସମସ୍ତ ସୁଖ ଆପଣଙ୍କ ପାଇଁ ନାଚୁଛି। ଆପଣଙ୍କର ହୃଦୟ ଆଲୋକରେ ପରିପୂର୍ଣ୍ଣ। ଆପଣଙ୍କର ମନ ବହୁତ ଅଲଗା ହୋଇଯାଇଛି। ଈଶ୍ୱରର ପ୍ରକାଶରେ ଆପଣଙ୍କ ଚେହେରାରେ ଏକ ଦିବ୍ୟ ପ୍ରକାଶ ଦେଖାଯାଉଛି ଏବଂ ବ୍ରହ୍ମାଣ୍ଡର ଦିବ୍ୟ ଶକ୍ତି ଆପଣଙ୍କ ଉପରେ ଅତି ପ୍ରସନ୍ନ ଅଛନ୍ତି। ଆପଣ ବୁଝିପାରୁନାହାନ୍ତି କି ଏହା ସବୁ ମୋ ଜୀବନରେ କ'ଣ ସବୁ ଘଟୁଛି। ମୁଁ ଆପଣଙ୍କ ସହିତ ଭେଟ କରିଥିଲି। ଏହି କାରଣ ଅଟେ ଯେ ଆଜି ଆପଣଙ୍କର ମନ ଆନନ୍ଦରେ ଖୁସିରେ ଅଛି। ଆପଣଙ୍କର ଏହି ଯାତ୍ରା ସକାରାତ୍ମକ ଦିଗକୁ ଗତି କରୁଛି। ହୋଇପାରେ ଏସବୁ ଆପଣଙ୍କ ପାଇଁ ଏକ ସ୍ୱପ୍ନ, କାରଣ ଜାଗ୍ରତ ଅବସ୍ଥାରେ ଏହି ଦିବ୍ୟ ଉର୍ଜାକୁ ଅନୁଭବ କରିବା ବହୁତ କମ୍ ବ୍ୟକ୍ତିଙ୍କ ସହିତ ହୁଏ। ଆପଣଙ୍କର ଭାଗ୍ୟ କିଛି ସମୟ ପାଇଁ ଆପଣଙ୍କ ଉପରେ ରାଗିଥିଲେ, କିନ୍ତୁ ବର୍ତ୍ତମାନ ଏହା ଜାଗ୍ରତ ହୋଇଛି। ଯେପରି ଏକ ଦୀପ ନିଜକୁ ଜାଳି ଦେଇଥାଏ ଏବଂ ଅନ୍ୟମାନଙ୍କୁ ଆଲୋକ ଦେଇଥାଏ, ଠିକ୍ ସେହି ପ୍ରକାର ଆପଣଙ୍କ ଭିତରେ ଥିବା ଜ୍ଞାନକୁ ଭାଗ୍ୟରେ ପ୍ରକାଶ କରିଛି। ଏହି ଆନନ୍ଦ ଯୋଗୁଁ ଆପଣ ପରମ ଆନନ୍ଦକୁ ଉପଭୋଗ କରୁଛନ୍ତି। ଏହି ଜ୍ଞାନ ଆପଣଙ୍କ ହୃଦୟରେ ଥିବା ସବୁ ଅନ୍ଧକାରକୁ ଲିଭାଇ ଆପଣଙ୍କୁ ଏକ ନୂଆ ଜୀବନ ପ୍ରଦାନ କରିବ। ଆପଣଙ୍କୁ ଏହି ଦୁନିଆରେ ଭିଡ଼ ପଛରେ ଚାଲିବା ଦରକାର ନାହିଁ, କିନ୍ତୁ ହୃଦୟକୁ ସଠିକ୍ ପଥ ଦେଖାନ୍ତୁ। ଏହି ମାର୍ଗରେ ଆପଣଙ୍କୁ ଦିବ୍ୟ ଆତ୍ମାମାନେ ମିଳିବେ, ଯାହା ଆପଣଙ୍କୁ ଆଗର ମାର୍ଗ ଦେଖାଇବେ। ପରବର୍ତ୍ତୀ ସମୟ ପାଇଁ ଆପଣ ପ୍ରସ୍ତୁତ ହୋଇଯାଅ। ମୁଁ ଆପଣଙ୍କୁ ମାର୍ଗଦର୍ଶନ କରିବି। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ। ଜୟ ଜଗନ୍ନାଥ।